ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଶ୍ରାଦ୍ଧ ଆମର ହେଉଛି, ଆପଣମାନଙ୍କୁ ସେୟାର କରିବି ଆମର କ'ଣ କ'ଣ ହେଉଛି ଶ୍ରାଦ୍ଧରେ। ଏବେ ନଡ଼ିଆ ଭାଙ୍ଗିଦେଲେ ଲିପି। ଠିକ୍ ଭାବେ ନଡ଼ିଆ କରୁଛନ୍ତି ନଡ଼ିଆ। ଭାଇ ଏବେ ରେଡ଼ି ସବୁ କରୁଛନ୍ତି ମନ୍ଦିର ଯିବାକୁ। ଚାଉଳ, ପନିପରିବା, ଫୁଲ କେମିତି ରାଗୁଛନ୍ତି। ଏବେ ସବୁ ଧରିଲେ ତ ଆଉ ଟିକେ ଦେଖି ପକାଉଛନ୍ତି ଫଳମୂଳକୁ, ଟିକେ ଦେଖି ଦେଉଛନ୍ତି, ଆଉ ଥରେ ରାଗି ଯାଉଛନ୍ତି। ଟିକେ ଦେଖି ଦେଉଛନ୍ତି, ରାଗି ଯାଉଛନ୍ତି। ଆଉ କ'ଣ ରୁମାଲ। ମିଟୁ ଭାଇ ଯ।
ତାକୁ ଜଗ ଦି ଜଣ।
ଗେଟ୍ ପାଖକୁ ଆଇଥିଲି, ଗେଟ୍ ପାଖକୁ ଆଇଛି ଛାଡ଼ିବାକୁ। ଏ ଭିଡ଼ିଓ କରିକି ଆଣିଥିବ ଖାଲି ତାଙ୍କ ମମି, ତାଙ୍କ ମାଇଁ କ'ଣ କହିଲାକୁ ସେ କ'ଣ ଧରିକି ଆସି। ହଁ, ଏବେ ଠିକ୍ ଧରିକି ଆଇଲେ। ଧୋଇକି ଆଣିଲ ଏଇଠି ଧୋ, ଏଇ ସିଧା ଧରି। ମାମୁଲି ଏଇନା ଉଠି ପଡ଼ିଲା। ଶିବୁ ଏଇଠି ବସିଛି। କୃଷ୍ଣା ବହୁତ ଖୁସି ଶିବୁକୁ ଦେଖିକି। ଶିବୁ, ହାଇ କରିଦେଲା, ହାଇ କଲ, ହାଇ। ତାଳି ମାରୁଛନ୍ତି। ମାମୁଲି, ଆଉ ସବୁ ଆଜି ଆଉ ଉପରେ ସବୁ ପିଠା ଛାଣି ସାରିଲାଣି। ଏଠି ଭାତ ଫୁଟିଗଲାଣି ପୁରା, ଆଉ ପନିପରିବା ବି କାଟା ସରିଲାଣି। ଏ ଡାଲି ପାଇଁ କାଟା ହେଇଛି, ଏ ଖଟା ପାଇଁ, ଆଉ ପୋଟଳ ତରକାରୀ ପାଇଁ, ଆଉ ଭେଣ୍ଡି ଖଟା ପାଇଁ ସବୁ କଟା ହେଇଗଲାଣି। ମାମା, ଏଠି କ୍ଷୀରି ହେଇଗଲାଣି, ଆଉ ଏଠି ଖିଚୁଡ଼ି ବସେଇଛି ଲିପି। ଆଉ ଏଠି ମାମା ଲିରେ ବସିଛନ୍ତି। ମୁଁ ଏଠି ପନିପରିବା କାଟିବି ବୋଲି ଅଧା କାଟିକି ବସିଛି। ଏଠି କ୍ଷୀରି ହେଇଗଲାଣି ଏବେ। ଲିପି ଏବେ କ୍ଷୀରିରେ ମିଲ୍କ ମେଡ଼୍ ପକାଇଦେଲେ। ବହୁତ ସୁନ୍ଦରରେ ଫୁଟେଇ ଦେଇଛନ୍ତି। ଗୋଲମରିଚ, ତେଜପତ୍ରୀ ସବୁ। ଆଉ ଶିବୁ ଟିକେ ଏବେ ଦେଖି ଦେଉଛନ୍ତି ତାଙ୍କ ମାମା କ'ଣ କରୁଛନ୍ତି ବୋଲି। ଏବେ ମାମାଲି ଭିଡ଼ିଓ କରୁଛନ୍ତି ପନିପରିବା କାଟି କାଟି। ଏଇଟା
ମାମା ଏବେ ଚିକେନ କାଟୁଛନ୍ତି।
ଚିକେନ କାଟୁଛନ୍ତି। ମିଲ୍କ। ମିଠୁ ନଡ଼ିଆ ଛଡ଼େଇ ଦେଉଛନ୍ତି। ଏଇଠି ଆଉ ଗୋଟେ ଛଡ଼େଇ ଦିଅ। ଏଇଠି କୃଷ୍ଣ ଏଇଠି କ'ଣ ଦେଖିବାକୁ କହୁଛ ଏଇଠି। ଉ ଉ ଉ ଜାନା ଆଉ ସିଆଡ଼େ ଆଉ ତୁ ବାହାରକୁ ଯିବାର ପାରିବୁନି ନା ପୁଅ, ଯା ଭିତରେ ଯିଆ ବି ନାହିଁ ଆଉ ତୁ ଶ୍ରାଦ୍ଧ କରିକି ଆସିଲେ ହେରି ମିଟୁ ତାଙ୍କ ଭାଇର।
ଫଳ ଟିକେ ଟିକେ ରଖିଦିଅ, ପିଲାଙ୍କୁ ଖାଇବାକୁ ଦେଇଦିଅ। ଏ ମୋ ଠାକୁର, ଏ ଠାକୁର କାଢ଼ି ଟିକେ ରଖିଦିଅ, ଯୋଉ ପତ୍ର ଫତ୍ର ଦବ।
ପଳେଇ ଆସିଲେଣି।
ଖାଇବାକୁ ଦବ।
ପଳେଇ ଆସିଲ।
ଏ କିଛି ଦହିଟା, ଏ ଦୀପଟା ଠାକୁରଟା ଲଗେଇ ରଖିଦିଅ।
ଖଟା ହେଇଗଲାଣି। ଏଠି ଡାଲି ବସିଛି। ଏଠି ପୋଟଳ ଛଣା ସରିଲାଣି। ଏଠି କାଙ୍କଡ଼ ଛାଣୁଛି। ଏଠି ଭାଇ ବସି ଯାଇଛନ୍ତି। ଏଇଟା ବୋପା ପୁଅ ବସିକି କଥା ସବୁ ମିଶିକି ପିଠା କରୁଛୁ ଆମେ।
ମିଟୁ ଗୋଲ ଗୋଲ କରିକି ଦଉଛନ୍ତି।
ଏବେ ଛାଣ।
ଯାଉଛି ଯାଉଛି।
ଭାଇ ପିଠା ଛାଣିବାକୁ ନେଇଗଲେ।
ତମ ଭାଇ ହେବେ ଭାଇ।
ଦେଖ, ଗୋଟେ ଛୋଟ ଗୋଟେ ବଡ଼।
ମାମୁଁ ଯାଉଛନ୍ତି ପିଠା ଛାଣିବାକୁ।
ଝିଅ କଣ କହି ପକଉଛନ୍ତି ଟିକେ।
ଅଟା ଗୁଳାଟେ ଦିଅ।
ମାମୁଁ ପିଠା ଛାଣିବେ।
ଅଟା ଗୁଳାଟା ଦିଅ।
ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଲିଆ ପିଠାଟେ ହେଇଛି।
ଝିଅ ପୁରା ଟ୍ରେନିଂ ନେଇଗଲେଣି, ତାଙ୍କ ଶାଶୁଘର ଗଲା ଟେନସନ୍ କିଛି ନାହିଁ। ନିଅ। ଆଉ ମୁଁ ଆଙ୍କୁ ଦୁଇଟା ଟ୍ରେନିଂ ଦେଇଛି ପିଠା ଛାଣିବାରେ।
ତମେ ତ ସବୁ ଆଇଥିବ ଟ୍ରେନିଂ ଦେଖ, ଆଉ ଆମେ କଣ ଶିଖୁଛୁ କି?
କିନ୍ତୁ ରାଗୁଛନ୍ତି କଥା କହିଲେ। ତାଙ୍କୁ ଟିକେ ବେଶୀ ଭୋକ ଲାଗିଲାନି ତ, ସେଇଥିପାଇଁ ରାଗିକି ଖାଲି କାମ କରୁଛନ୍ତି।
ଅଟା ଗୁଳାଟା ଦିଅ।
ଅଟା ଗୁଳା ଦେଇକି ଆସିଲି ବା ତମ ହାଟକୁ।
ଭିତରେ ପଶିଗଲା।
କ'ଣ ପିଠା ଛାଣୁଛ ମ? ତମକୁ ଏଇଠି ଶିଖେଇଛି।
ଭିତରେ ପଶିଗଲା।
ନିଅ, ପିଠା ଛାଣିବାକୁ ଗଲେ ଜଣା ନାହିଁ, କଥା କହୁଛନ୍ତି।
ଡାଲିଟେ ହବ, ଖଟାଟେ ହବ। ତମକୁ କେତେବେଳେ କହିଲାଣି ଗୋଟେ ଜାଗାଟା ଆଣି ଏଠି।
ଏଇଟା ଦେଲି, ଏଇଟା ଦେଲି, ଏଇଟା ଦେଲି ତମକୁ ଗିନାଟେ। ହଁ, ସାଙ୍ଗମାନେ ଏଇଟା ପୂଜା କରୁଛନ୍ତି, ଖାଲି ଗାଳି ଦଉଛନ୍ତି।
ପକା, ମୁଁ କରୁଛି ନା ହୁଳୁହୁଳା ଆଦେହରେ ପଡ଼ିବନି।
ପଡ଼ିବ ଯେ ମତେ ଆଉନି।
ହଁ।
ହୁଳୁହୁଳୁ ପକଉଛି ଯେ।
ନା ଲୋ, ହୁଳୁହୁଳା ପଡ଼େନି, ମୋ ହୁଳୁହୁଳା ପକଉଛି।
ନାଇଁ, ପକଉଛନ୍ତି।
ପକଉଛନ୍ତି। ଆଉ ତାହେଲେ ମୋ ତ ନମ୍ବା ହବ, ମୁଁ ଗୋଟେ ପକେଇବି।
ଆଉ ପକେଇ ଦଉନ।
ବାହାଘର।